ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି ଶ୍ରୀମନ୍ଦିର ପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ। ଏପଟେ ଟାହିଆ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି। ରାଘବ ଦାସ ମଠ ତରଫରୁ ଯେଉଁ ଟାହିଆ ପ୍ରଦାନ କରାଯାଇଥାଏ, ଦେବସ୍ନାନ ପୂର୍ଣ୍ଣିମା ଦିନ 6 ଗୋଟି ଟାହିଆ ପ୍ରଦାନ କରାଯାଇଥାଏ, ଯେତେବେଳେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଥାନ୍ତି ଏବଂ ପୁନର୍ବାର ସେତେବେଳେ ଗୋଟି ପହଣ୍ଡିରେ ମହାପ୍ରଭୁ ଅଣସର ଗୃହକୁ ଯାଇଥାନ୍ତି, ସେତେବେଳେ ମଧ୍ୟ ଏଇ ରାଘବ ଦାସ ମଠ ତରଫରୁ ଟାହିଆ ଯୋଗାଇ ଦିଆଯାଇଥାଏ। ଆଜି ସେହି ପବିତ୍ର ଘୋଷଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଯେଉଁ ଯାତ୍ରା ପାଇଁ ଟାହିଆ ପ୍ରସ୍ତୁତ କରିଛନ୍ତି ରାଘବ ଦାସ ମଠ ଏବଂ ସେ ଟାହିଆର ସେ ଅପୂର୍ବ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟକୁ ଦେଖାଉଛୁ କିଭଳି ଭାବେ ଟାହିଆ ପ୍ରସ୍ତୁତ କରିଛନ୍ତି ଶିଳ୍ପୀମାନେ ଏବଂ କେତେ ପ୍ରକାରର ଫୁଲରେ ସୁସଜ୍ଜିତ କରିଛନ୍ତି। ଏବଂ ଏସବୁ ଟାହିଆ ଏବେ ଶ୍ରୀମନ୍ଦିର ଭିତରକୁ ଯିବ, ଯେଉଁ ଟାହିଆକୁ ପରିଧାନ କରିବେ ମହାପ୍ରଭୁ। ଯେତେବେଳେ ଅଣବସର ଗୃହରୁ ମହାପ୍ରଭୁ ଆସି 7 ପାହାଞ୍ଚରେ ପହଞ୍ଚିଯିବେ, ସେଇ ସ୍ଥାନରେ ହିଁ ମହାପ୍ରଭୁ ଟାହିଆ ପରିଧାନ କରିବେ। ଆଉ ଟାହିଆ ପରିଧାନ କରି ହଲି ହଲି ଝୁଲି ଝୁଲି ମୃଦଙ୍ଗର ତାଳେ ତାଳେ ଘଣ୍ଟର ଆଧ୍ୟାତ୍ମିକ ଶବ୍ଦର ପ୍ରତିଧ୍ୱନିରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି କୀର୍ତ୍ତନ ଚକଡ଼ା ଆନନ୍ଦ ବଜାର 22 ପାହାଞ୍ଚ ବଡ଼ ଦାଣ୍ଡକୁ ଆସିଯିବେ ଏବଂ ରଥାରୂଢ଼ ହେବେ। କ'ଣ କହିବା ବସନ୍ତ ରଣା, କେତେ ଆଧ୍ୟାତ୍ମିକ ଭାବନା ଭିତରେ, କେତେ ଭକ୍ତି ଭାବ ଭିତରେ ଏ ଟାହିଆ ପ୍ରସ୍ତୁତ କରିଛନ୍ତି। ଏ ଟାହିଆ ସମ୍ପର୍କରେ ନିଶ୍ଚିତ ସବୁ ଭକ୍ତ, ପ୍ରତିଟି ଭକ୍ତ, କୋଣ ଅନୁକୋଣର ଭାରତବର୍ଷରେ ରହିଥିବା ପ୍ରତିଟି ଭକ୍ତ ଜାଣିବାକୁ ଚାହିଁବେ କିଭଳି ଭାବେ ମହାପ୍ରଭୁଙ୍କର ଏ ଟାହିଆକୁ ଆପଣ ପ୍ରସ୍ତୁତ କରିଛନ୍ତି, କେତେ ପ୍ରକାରର ଫୁଲ ଦେଇ ମହାପ୍ରଭୁଙ୍କର ଏ ଟାହିଆ ପ୍ରସ୍ତୁତ କରିଛନ୍ତି ଏବଂ ଏ ଟାହିଆ ଏତେ ସୁନ୍ଦର, ଯୋଉ ଟାହିଆର ମାନେ ଦୋହଲିବ ଏବଂ ସେ ଦୋଳାୟମାନର ଦୃଶ୍ୟ ସତରେ ନିଶ୍ଚିତ ପକ୍ଷରେ ମନକୁ ଛୁଇଁଥାଏ।
ହଁ, ନିଶ୍ଚିନ୍ତ, ଜୟ ଜଗନ୍ନାଥ। ନିଶ୍ଚିନ୍ତ ମହାପ୍ରଭୁଙ୍କ ଯେଉଁ ଟାହିଆ, ଅପୂର୍ବ ଟାହିଆ ଇଏ। ଯେଉଁ ଟାହିଆ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଯେତେ 22 5 ଆସନ୍ତି, ଜଗନ୍ନାଥଙ୍କୁ କେହି ଦେଖିପାରନ୍ତି, କାରଣ ସେବକ ଭିତରେ ସେ ମହାପ୍ରଭୁ ଲୁଚି ଯାଆନ୍ତି। ଏ ଟାହିଆ ଦେଖି ଲୋକ ଜାଣନ୍ତି ଯେ ବର୍ତ୍ତମାନ ମହାପ୍ରଭୁ ପହଣ୍ଡି ହେଇକି ଆସନ୍ତି। ଏଇ ଯେଉଁ ବେତ, ବାଉଁଶ, ସୋଲ, ଜରି, ଯାହା ପ୍ରାକୃତିକ ଜିନିଷରେ ଆମେ ଯେଉଁ ଟାହିଆଟି ତିଆରି କରୁଥିଲୁ, ଆଜି ମହାପ୍ରଭୁ ଯେତେବେଳେ ତାଙ୍କ ମୁଣ୍ଡରେ ବନ୍ଧା ହେଇଯିବ, ଯେତେବେଳେ ଟାହିଆଟା ନାଗିଯିବ, ଆମେ ବହୁତ ଆନନ୍ଦ ହେବୁ। ଏଇ ଟାହିଆ ଦେଖିକି ଲକ୍ଷ ଲକ୍ଷ ଭକ୍ତ ବହୁତ ଆନନ୍ଦ ହେଉନ୍ତି। ମହାପ୍ରଭୁ ଏତେ ସୁନ୍ଦର।
ଚୂଳ ଠାରୁ ଯଦି ଆମେ ଆରମ୍ଭ କରିବା ଟାହିଆର ପ୍ରସ୍ତୁତ, ନିଶ୍ଚିତ ପକ୍ଷେ ସମସ୍ତେ ଜାଣିବାକୁ ଚାହିଁବେ କିଭଳି ଭାବେ ସେ ଟାହିଆକୁ ପ୍ରସ୍ତୁତ କରିଛନ୍ତି। ଚୂଳ ରହିଛି ଏବଂ ଚୂଳ ଠାରୁ ପୁରା ତଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ କିଭଳି ଭାବେ ସେ ଟାହିଆ ଲଗାଯିବ ଏବଂ ଟାହିଆରେ କିଭଳି ଭାବେ ଫୁଲ ଦେଇଛନ୍ତି, କଣ କଣ ସବୁ ଫୁଲ ଦେଇଛନ୍ତି?
ହଁ, ଆମେ ସୋଲରେ ଆମେ ତିଆରି କରୁଥିଲୁ କଦମ୍ବ ଫୁଲ, ପାନପତ୍ର, ଚଉକ, ରଙ୍ଗଣୀ, ତୀର ଏବଂ ଅମୃତଭଣ୍ଡି, ଏଇଭଳି ଏଇ ଜିନିଷକୁ ନେଇକରି ବେତ ବାଉଁଶ ଦେହରେ ଆମେ ଟାହିଆ ପ୍ରସ୍ତୁତି କରୁଥାଉ। ପ୍ରଥମେ ହେଲା ଆମର ଶୀର୍ଷ ଭାଗରେ ଯେଉଁଟା ମଝି ଭାଗରେ ରହିଲା ମହାପ୍ରଭୁଙ୍କ ଦୁବ ରହିଲା, ଦୁବ ତା ତଳକୁ କଦମ୍ବ ଫୁଲ, ପାନପତ୍ର, ରଙ୍ଗଣୀ, ଚଉକ, ପାଖୁଡ଼ା, ତୀର ଏଇଭଳି ଭାବରେ ଖଞ୍ଜା ଯାଇଛି। ଏବଂ ଆକର୍ଷଣ କରିବାକୁ ହେଲେ ନାଲି ବର୍ଡ଼ର ଯେଉଁଟା ରହିଛି, ରଙ୍ଗଣୀ ଫୁଲର ମାଳ ଏବଂ ପଦ୍ମ ଫୁଲ ଏବଂ ଦୁବ, ଏଇ ଜିନିଷ ଲାଗିଥାଏ।
ଦୁବ ଯେତେବେଳେ ହଲିବ, ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ଯାଉଥିବେ ଆଗକୁ ପଛକୁ ଆଗକୁ ପଛକୁ, ସେ ସମୟରେ ମହାପ୍ରଭୁଙ୍କର ଯୋଉ ଟାହିଆର ସଭା ଆଗରେ ରହିଛି ଦୁବ, ସେ ଦୁବ ଦୋହଲୁଥିବ।
ହଁ, ନିଶ୍ଚିନ୍ତ ଭାବରେ ଏତେ ସୁନ୍ଦର ଭାବରେ ନାଚି ଉଠେ, ଯେମିତି ବଣରେ ଯେମିତି ମୟୂରରେ ଏମିତି ନାଚି ଉଠେ ଯେ ମୟୂର ପୁଚ୍ଛ ବୋଲେ, ଠିକ୍ ସେଇଭଳି ମହାପ୍ରଭୁ ଏଇ ଟାହିଆ ପିନ୍ଧିଲେ ଠିକ୍ ମୟୂର ନାଚି ଉଠିଲା ଭଳିଆ ଦେଖାଯାଉଥିବ। କି ଆନନ୍ଦ, ଅପୂର୍ବ ଅପୂର୍ବ। ଯିଏ ଦେଖିଛି ସିଏ ଜାଣିଛି ଏଇ ଜିନିଷଟା।
ବସନ୍ତ ରଣା, ଖବର ଆସିଗଲାଣି କି ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଯେ ଟାହିଆ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ ଏବଂ ମହାପ୍ରଭୁଙ୍କର ମଧ୍ୟ ସକାଳ ଧୂପ ଆଉ କିଛି ସମୟର ଅନ୍ତର ଏବଂ ମହାପ୍ରଭୁ ପହଣ୍ଡି ହୋଇ ବାହାରିବେ ବଡ଼ଦାଣ୍ଡକୁ, 22 5 ହୋଇ ବଡ଼ଦାଣ୍ଡକୁ ଟାହିଆ ପରିଧାନ କରିବେ। ଖବର କିଛି ଆସିଗଲାଣି କି?
ଆସିଗଲେଣି, ଆସି ବର୍ତ୍ତମାନ ପହଞ୍ଚି ସାରିଲେ। ସେ ବର୍ତ୍ତମାନ ବାରମ୍ବାର କହିଲେ ନେଇ ଉଠି ଚାଲ ବୋଲି, ଆଉ ଅପେକ୍ଷା କରନି, ଜଲ୍ଦି ନେଇ ଆସ। ମହାପ୍ରଭୁ ଜଲ୍ଦି ଗଲେ।
କିଛି ରହିଯାଇଛି କି ଟାହିଆରେ? କାରଣ ମହାପ୍ରଭୁଙ୍କର ସମୟ ନହେଲେ ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହଲେ ନାହିଁ। କିଛି ଗୋଟେ ରହିଯାଇଛି?
ନିଶ୍ଚିନ୍ତ, ଭକ୍ତକୁ ଅପେକ୍ଷା କରିଦେବ, କାଳେ କି ଫୁଲ ଟିକେ ଦେବ, ତୁଳସୀ ଦେବ, ଭକ୍ତ ଅପେକ୍ଷା କରିଦେବ, ସେଇ ସହିତ ଅପେକ୍ଷା ରହୁଛି। ଆମେ ନିଶ୍ଚିତ ନେଇକି ଯିବା ମହାପ୍ରଭୁ।
କିଭଳି ପାଟ ପଟୁଆରେ ଯିବ ଏବଂ କେଉଁ ଦ୍ୱାର ଦେଇ ପ୍ରବେଶ କରିବ ଟାହିଆ ଏବଂ ମହାପ୍ରଭୁଙ୍କ ନିକଟରେ ପହଞ୍ଚିବ, ସେ ଅନନ୍ୟ ସେବା।
ଏ ଟାହିଆ ନେଇକି ଆମେ ଦକ୍ଷିଣ ଦ୍ୱାର ନେଇକି ମହାଲକ୍ଷ୍ମୀ ମନ୍ଦିର ରଖିବୁ। ଯେତେବେଳେ 7 5 ମହାପ୍ରଭୁ ଆସି ପହଞ୍ଚିଲେ, ଗୋଟେ ଗୋଟେ କରି ଟାହିଆ ଆମେ ଦେବୁ, ମହାପ୍ରଭୁ ପହଣ୍ଡିକି ଆସିବେ।
ଯେତେବେଳେ ଆପଣ କହୁଥିଲେ, ଯେତେବେଳେ ଗଣତନ୍ତ୍ର ନଥିଲା, ସେତେବେଳେ ବି ମହାପ୍ରଭୁଙ୍କର ଏ ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା ସମ୍ପନ୍ନ ହଉଥିଲା। ସେତେବେଳେ ଗୁରୁ ଦାୟିତ୍ୱ ରହିଥିଲା ମଠମାନଙ୍କର, କାରଣ ମଠମାନେ ହିଁ ସମସ୍ତ ପ୍ରକାରର ସେବା ଯୋଗାଉ ଦେଉଥିଲେ ମହାପ୍ରଭୁଙ୍କର। ସେଇଥିପାଇଁ ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ମଠ ରହିଥିଲା। ସେଇଥିପାଇଁ ତ ସମସ୍ତ ମଠମାନେ ଯୋଗାଇ ଦେଉଥିଲେ ସମସ୍ତ ପ୍ରକାରର ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ସମସ୍ତ ଦିବ୍ୟ ଦ୍ରବ୍ୟ। ଇଏ ନିଶ୍ଚିତ ପକ୍ଷରେ ଟାହିଆ। ଏବଂ ରାଘବ ଦାସ ମଠ ମହନ୍ତ ମହାରାଜ ଅଛନ୍ତି, କଣ କହିବା? ସେ ରାଘବ ଦାସ ମଠ ତରଫରୁ ଯୋଉ ଟାହିଆକୁ ଯୋଗାଇ ଦିଆଯାଇଥାଏ, କଣ ପାଇଁ ଏ ଟାହିଆକୁ ରାଘବ ଦାସ ମଠ ତରଫରୁ ଯୋଗାଇ ଦିଆଯାଉଥିଲା?
ଆଜ୍ଞା, ଯେତେବେଳେ ରାଘବ ଦାସ ମହାରାଜ ଯେତେବେଳେ ଆସୁଥିଲେ ଆମର ମହୋଦଧି ବାଲିରେ, ସେତେବେଳେ ବହୁତ ଖରା ହେଉଥିଲା ଏବଂ ତାଙ୍କ ମୁଣ୍ଡ ପୁରା ଏତେ ଖରା ହେଉଥିଲା ଯେ ତାଙ୍କୁ ଆଉ ସହ୍ୟ ହୋଇପାରୁନଥିଲା। ମହାପ୍ରଭୁ ନିଜେ ତାଙ୍କୁ ମାନେ ଗୋଟେ ଗଛ ହେଇ ସେ ମହାପ୍ରଭୁ ତାଙ୍କୁ ନିଜେ ଗଛ ହେଇ ଦେଇଥିଲେ।
ଛାଇ ଦେଇଥିଲେ।
ତେଣୁକରି ସେଇଦିନରୁ ସେ ଅନୁଭବ କରୁଥିଲେ ଯେ ଇଏ ତ ମହାପ୍ରଭୁଙ୍କର ଲୀଳା। ତେଣୁ ସେ ଯେତେବେଳେ ମହାପ୍ରଭୁ ଯେତେବେଳେ ରଥକୁ ଯାଆନ୍ତି, ପୁରା ଖରାରେ ଯାଆନ୍ତି, ସେଥିପାଇଁ ସେ ଭାବିଥିଲେ ମୁଁ ତାଙ୍କୁ ଟାହିଆଟିଏ ଦେବି, ଯେଉଁଟାକି ମହାପ୍ରଭୁ ସେଇ ଛାୟା ହେବ ତାଙ୍କ ମସ୍ତକ ଆଉ ଖରାରେ ଇଏ ନ ହେବ, ସେଥିପାଇଁ।
ନିଶ୍ଚିତ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ 22 5 ହୋଇ। ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ଶେଷ, ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁଙ୍କର ସେ ଟାହିଆ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ।